ଶ୍ରୀ ସାଇରାମ। ସାଇ ଗଣେଶ ଏଜୁକେସନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ନବମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ପାର୍ଟ 1 ବିଷୟରେ ଆମେ ଆଲୋଚନା କରିବା। ଆଜିର ମୁଖ୍ୟ ବିଷୟବସ୍ତୁ ହେଲା: 1, ଜ୍ୟାମିତି ମାନେ କ'ଣ? 2, ଜ୍ୟାମିତିକ ପଦ। 3, ସରଳ ରେଖା। 4, ରେଖାଖଣ୍ଡ। 5, ରଶ୍ମି। 6, ଏକରେଖୀୟ ବିନ୍ଦୁ। 7, ନୈକରେଖୀ ବିନ୍ଦୁ। 8, କୋଣ। 9, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ତାପରେ ଆମେ ଦେଖିବା ବିଭିନ୍ନ ପ୍ରକାର କୋଣ। 1, ସୂକ୍ଷ୍ମ କୋଣ। 2, ସମକୋଣ। 3, ସ୍ଥୂଳ କୋଣ। 4, ସରଳ କୋଣ। 5, ପ୍ରବୃଦ୍ଧ କୋଣ। 6, ଅନୁପୂରକ କୋଣ। 7, ପରିପୂରକ କୋଣ। 8, ସନ୍ନିହିତ କୋଣ। 9, ସନ୍ନିହିତ ପରିପୂରକ କୋଣ। 10, ପ୍ରତିପ କୋଣ ବା ବିପରୀତ କୋଣ। ପ୍ରଥମେ ଆମେ ଦେଖିବା ଜ୍ୟାମିତି ମାନେ କ'ଣ। ଜ୍ୟାମେଟ୍ରି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଜିଓ ଓ ମେଟ୍ରନ୍ରୁ ସୃଷ୍ଟି ହେଇଛି। ଜ୍ୟାମିତି ପଦଟିରେ ଜିଆର ଅର୍ଥ ହେଉଛି ପୃଥିବୀ ଓ ମିତିର ଅର୍ଥ ହେଉଛି ମାପ। ତାମାନେ ଜମି ମାପ କରିବାର ଆବଶ୍ୟକତାରୁ ହିଁ ଜ୍ୟାମିତିର ସୃଷ୍ଟି। ଗଣିତଜ୍ଞ ୟୁକ୍ଲିଡ୍, ଇଏ ହେଉଛନ୍ତି ଆମ ଗ୍ରୀସ୍ ଦେଶର। ତେଣୁ ଗ୍ରୀସ୍ ଦେଶର ଗଣିତଜ୍ଞ ୟୁକ୍ଲିଡ୍ଙ୍କୁ ଆମେ ଜ୍ୟାମିତିର ଜନକ ବୋଲିକିରି କହିବା। ବର୍ତ୍ତମାନ ଆମେ ଦେଖିବା ଜ୍ୟାମିତିକ ପଦ। ବିନ୍ଦୁ, ରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଇତ୍ୟାଦି ଜ୍ୟାମିତି ଶାସ୍ତ୍ରର ଗୋଟେ ଗୋଟେ ପଦ। ତାହେଲେ ଜ୍ୟାମିତିକ ଯେଉଁ ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ସଂଜ୍ଞାବିହୀନ ପଦ ବା ମୌଳିକ ପଦ, ଦ୍ୱିତୀୟଟି ହେଲା ସଂଜ୍ଞା ବିଶିଷ୍ଟ ପଦ। ବିନ୍ଦୁ, ରେଖା ଓ ସମତଳକୁ ଆମେ ସଂଜ୍ଞାବିହୀନ ପଦ କହିବା। ଏହି ତିନୋଟି ପଦକୁ ଛାଡ଼ି ଅନ୍ୟ ସମସ୍ତ ପଦ ଗୁଡ଼ିକୁ ଆମେ ସଂଜ୍ଞା ବିଶିଷ୍ଟ ପଦ ବୋଲିକିରି କହିବା। ତାପରେ ଆମେ ଯିବା ସରଳ ରେଖା। ଗୋଟେ ସରଳ ରେଖା ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇକରି ଗଠିତ। ଏହାକୁ ଆମେ ଏ ବି ଲେଖି ଉପରେ ସରଳରେଖା ଚିହ୍ନ ରହିବ। ମୁଁ ଯାହା ଲେଖିଛି ଏଇଭଳି ଭାବରେ ସରଳ ଉପରେ ଲେଖାଯାଏ। ତୃତୀୟ କଥା ହେଲା, ସରଳ ରେଖାର ଆରମ୍ଭ ବିନ୍ଦୁ କିମ୍ବା ଶେଷ ବିନ୍ଦୁ ନଥାଏ। ଚତୁର୍ଥ କଥା ହେଲା, ସରଳରେଖା ନିରବିଚ୍ଛିନ୍ନ ଭାବରେ ପରିବ୍ୟାପ୍ତ। ତା ମାନେ ସରଳରେଖାକୁ ଆମେ ଦୁଇ ପଟ ଦୁଇ ଦିଗକୁ ଆମେ ଯେତେ ଆମେ ବଢ଼େଇ ପାରିବା। ତାପରେ ଆମେ ଯିବା ରେଖାଖଣ୍ଡ। ରେଖାଖଣ୍ଡ ସଂଜ୍ଞା କ'ଣ ନା, ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବୋଲିକିରି କୁହାଯାଏ। ଆମେ ଚିତ୍ର ଏବେ ଦେଖୁଛେ ଯେ ଇଏ ହେଉଛି ଆମର ଏ ବି ରେଖାଖଣ୍ଡ। ଏଠି ଆମର ଏ ଆଉ ବି ହେଉଛି ଦୁଇଟି ପ୍ରାନ୍ତ ବିନ୍ଦୁ, ଆଉ ଏ ଓ ବି ମଧ୍ୟବର୍ତ୍ତୀ ଯେତେ ବିନ୍ଦୁ ଅଛି ସମସ୍ତ ସେଟ୍କୁ ଆମେ ରେଖାଖଣ୍ଡ ବୋଲିକିରି କହିବା। ଦ୍ୱିତୀୟ କଥା ହେଲା, ଏହାକୁ ଏ ବି ଉପରେ ରେଖାଖଣ୍ଡ ଚିହ୍ନ ରହିବ ରୂପେ ସୂଚିତ କରାଯାଏ। ତାପରେ ଏବେ କହିଲି ଯେ ରେଖାଖଣ୍ଡରେ ଆମର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ, ଯଥା ଏ ଗୋଟେ ପ୍ରାନ୍ତବିନ୍ଦୁ, ବି ହେଉଛି ଆଉ ଗୋଟେ ପ୍ରାନ୍ତବିନ୍ଦୁ। ଯେହେତୁ ରେଖାଖଣ୍ଡ ଦୁଇଟି ପ୍ରାନ୍ତବିନ୍ଦୁ ରହୁଛି, ତେଣୁ ନିଶ୍ଚୟ ଆର ଗୋଟେ ମଧ୍ୟବିନ୍ଦୁ ମଧ୍ୟ ଥାଏ। ତାପରେ ଏହା ହେଉଛି ଗୋଟେ ସରଳ ରେଖାର ଗୋଟେ ଅଂଶ ଅଟେ। ତାପରେ ଆମେ ଯିବା ରଶ୍ମି। ଗୋଟେ ରଶ୍ମି ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇ ଗଠିତ। ଦ୍ୱିତୀୟ କଥା ହେଲା, ଏହା ମଧ୍ୟ ଗୋଟେ ସରଳ ରେଖାର ଗୋଟେ ଅଂଶ ଅଟେ। ତୃତୀୟ କଥା ହେଲା, ରଶ୍ମିର ଆଦ୍ୟ ବିନ୍ଦୁ ଥାଏ। ଆଦ୍ୟ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ ଥାଏ, କିନ୍ତୁ ଶେଷ ବିନ୍ଦୁ ନଥାଏ। ଚତୁର୍ଥ କଥା ହେଲା, ଏହାକୁ ଆମେ ଏ ବି ରଶ୍ମି ମାନେ ଏ ବି ଉପରେ ରଶ୍ମି ଚିହ୍ନ ରହିବ ରୂପରେ ଲେଖାଯାଏ। ତାପରେ ଆମେ ଯିବା ଏକରେଖୀ ବିନ୍ଦୁ। ତିନୋଟି ବିନ୍ଦୁ ବା ତାଠାରୁ ଅଧିକ ବିନ୍ଦୁ ଯଦି ଏକ ସରଳରେଖା ଉପରିସ୍ଥ ହୁଅନ୍ତି, ତେବେ ସେ ବିନ୍ଦୁଗୁଡ଼ିକୁ ଆମେ ଏକରେଖୀ ବିନ୍ଦୁ ବୋଲିକିରି କହିବା। ଏଇ ଯେଉଁ ଚିତ୍ରରେ ପାଞ୍ଚଟି ବିନ୍ଦୁ ଦିଆଯାଇଛି, ଏ, ବି, ସି, ଡି ଆଉ ଇ। ଯେହେତୁ ଏ ପାଞ୍ଚଟି ବିନ୍ଦୁ ଏକ ସରଳରେଖାରେ ଅଛନ୍ତି, ତେଣୁ ଏଇ ବିନ୍ଦୁଗୁଡ଼ିକୁ ଆମେ ଏକରେଖୀ ବିନ୍ଦୁ ବୋଲିକିରି କହିବା। ବର୍ତ୍ତମାନ ଦେଖିବା ନୈକରେଖୀ ବିନ୍ଦୁ। ଇଏ ହେଉଛି ଆମର ଏକରେଖୀ ବିନ୍ଦୁର ପୁରା ବିପରୀତ। ତିନୋଟି ବିନ୍ଦୁ ବା ତାଠାରୁ ଅଧିକ ବିନ୍ଦୁ ଏକ ସରଳରେଖାରେ ଉପସ୍ଥିତ ହୁଅନ୍ତି ନାହିଁ, ତେବେ ଆମେ ସେଇ ବିନ୍ଦୁଗୁଡ଼ିକୁ ଆମେ ନୈକରେଖୀ ବିନ୍ଦୁ ବୋଲି କହିବା। ଯେହେତୁ ଏ ଚିତ୍ରରେ ଏ, ବି, ସି, ଡି ଏ ଚାରୋଟି ବିନ୍ଦୁ ଗୋଟେ ସରଳରେଖାରେ ନାହାନ୍ତି, ତେଣୁ ଆମେ ଏଇ ଚାରୋଟି ବିନ୍ଦୁକୁ ନୈକରେଖୀ ବିନ୍ଦୁ ବୋଲିକିରି କହିବା। ତାପରେ ଆମେ ଦେଖିବା କୋଣ। ନା କୋଣର ସଂଜ୍ଞା କ'ଣ?
ତିନୋଟି ପୃଥକ ବିନ୍ଦୁ, ମାନେ ତିନୋଟି ଅଲଗା ଅଲଗା ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ କୁହାଯାଏ। ବର୍ତ୍ତମାନ ଆମେ ଚିତ୍ର ଦେଖିବା। ଯେହେତୁ ତିନୋଟି ବିନ୍ଦୁ ଅଛି, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ବିନ୍ଦୁ ଅଛି, ତିନୋଟି ବିନ୍ଦୁ ଏଠି ଏକ ସରଳରେଖାରେ ନାହାନ୍ତି। ଏବଂ ଦେଖିବା, ବି ଏ ଗୋଟେ ରଶ୍ମି, ବି ସି ହେଉଛି ଆଉ ଗୋଟେ ରଶ୍ମି। ଏଇ ଦୁଇଟି ରଶ୍ମିର ସଂଯୋଗ ହେଉଛି ଆମର ବି ବିନ୍ଦୁର ସଂଯୋଗ ହେଇଛି। ଆଉ ଏଠି ଏଙ୍ଗେଲ ଏ ବି ସି କୋଣ ଆମର ସୃଷ୍ଟି ହେଇଛି। ଆଉ ଏ ଏଙ୍ଗେଲ ଏ ବି ସି କୋଣରେ ଆମର ବି ହେଉଛି ଗୋଟେ ଆମର ଶୀର୍ଷବିନ୍ଦୁ, ବିକୁ ଆମେ ଶୀର୍ଷବିନ୍ଦୁ ବୋଲି କହିବା। ଆଉ ବି ଏ ଓ ବି ସିକୁ କୋଣର ଦୁଇଟି ବାହୁ ବୋଲିକିରି କହିବା। ତାପରେ ଆମେ ଯିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ଏଙ୍ଗେଲ ଏ ବି ସି କୋଣର ଯେଉଁ ସବୁ ବିନ୍ଦୁ ଉଭୟ ବି ସି ରଶ୍ମିର ଏ ପାର୍ଶ୍ୱ ଓ ବି ଏ ରଶ୍ମିର ସି ପାର୍ଶ୍ୱରେ ଅବସ୍ଥିତ, ସେହି ସବୁ ବିନ୍ଦୁ ଗୁଡ଼ିକୁ ଆମେ କୋଣର ଅନ୍ତର୍ଦେଶ ବୋଲିକିରି କହିବା। ଏ ଚିତ୍ର ଆମେ ଦେଖିବା ଯେ ଏଙ୍ଗେଲ ଏ ବି ସି ଯେଉଁ କୋଣ ଅଛି, ବି ଏ ରଶ୍ମିର, ଆମେ ବର୍ତ୍ତମାନ ଦେଖିବା ବି ସି ରଶ୍ମିର ଏ ପାର୍ଶ୍ୱ, ଏଇଟା ହେଉଛି ଆମର ବି ସି ରଶ୍ମିର ଏ ପାର୍ଶ୍ୱ। ତାପରେ ବି ଏ ରଶ୍ମିର ସି ପାର୍ଶ୍ୱ, ଏଇଟା ହେଉଛି ଆମର ବି ସି ରଶ୍ମିର ସି ପାର୍ଶ୍ୱ। ତ ଏଇ ଯେଉଁ ମଝିରେ ଯେଉଁ ଜାଗା ଅଛି, ଏଇ ଜାଗାଟାକୁ ଆମେ କୋଣର ଅନ୍ତର୍ଦେଶ ବୋଲିକିରି କହିବା। ତାପରେ ଏଇ କୋଣର ଯେଉଁ ସବୁ ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶରେ ନାହାନ୍ତି, ତାମାନେ ଯେଉଁ ଚିତ୍ର ଦେଖିବା, ଏସବୁ ବିନ୍ଦୁ ଗୁଡ଼ାକ ଆମ ଅନ୍ତର୍ଦେଶ ନାହାନ୍ତି, ତେଣୁ ଏଇ ସବୁ ବିନ୍ଦୁମାନଙ୍କର ସେଟ୍କୁ ଆମେ କୋଣର ବହିର୍ଦେଶ ବୋଲିକିରି କୁହାଯାଏ। ତୃତୀୟ କଥା ହେଲା, କୋଣର ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଗୁଡ଼ିକ ଅବସ୍ଥିତ, ତାକୁ ଆମେ ଅନ୍ତସ୍ଥ ବିନ୍ଦୁ ବୋଲି କହିବା। ସେଇଭଳି କୋଣର ବହିର୍ଦେଶରେ ଯେଉଁ ବିନ୍ଦୁ ଗୁଡ଼ିକ ଅବସ୍ଥିତ, ତାହାକୁ ଆମେ ବହିସ୍ଥ ବିନ୍ଦୁ ବୋଲିକିରି କହିବା। ଆଉ କୋଣ ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ଅବସ୍ଥିତ, ତାହାକୁ କୋଣର ଉପରିସ୍ଥ ବିନ୍ଦୁ ବୋଲିକିରି କହିବା। ଏ ଯେଉଁ ଚିତ୍ରରେ କେତେଟା ବିନ୍ଦୁ ଦିଆହେଇଛି, ଏସ୍, ଟି, you, ଆର୍, ଏଗୁଡ଼ା ହେଉଛି କୋଣର ଅନ୍ତସ୍ଥ ବିନ୍ଦୁ। କ୍ୟୁ ଆଉ ପି ହେଉଛି କୋଣର ବହିସ୍ଥ ବିନ୍ଦୁ। ବି, ସି ଆଉ ଏ ବିନ୍ଦୁ ହେଉଛି ଆମର କୋଣର ଉପରିସ୍ଥ ବିନ୍ଦୁ। ତାପରେ ଆମେ ଦେଖିବା ବିଭିନ୍ନ ପ୍ରକାର କୋଣ। 1 ନମ୍ବର ହେଉଛି ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 0 ଡିଗ୍ରୀ ଠାରୁ ବଡ଼ ଏବଂ 90 ଡିଗ୍ରୀ ଠାରୁ ସାନ, ତାହାକୁ ସୂକ୍ଷ୍ମ କୋଣ ବୋଲିକିରି କୁହାଯାଏ। ଯେଉଁ ଚିତ୍ରରେ ଏକ୍ସ ହେଉଛି 0ରୁ ବଡ଼, 90 ଡିଗ୍ରୀ ସାନ ହେଇଥିବାରୁ ଏଙ୍ଗେଲ ଏକ୍ସକୁ ଆମେ ସୂକ୍ଷ୍ମ କୋଣ ବୋଲିକିରି କହିବା। ତାପରେ ଆମେ ଯିବା ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ ବୋଲିକିରି କୁହାଯାଏ। ତ ଚିତ୍ର ହେଉଛି ଏଙ୍ଗେଲ ଏକ୍ସ ହେଉଛି, ଏକ୍ସର କୋଣର ପରିମାଣ ହେଉଛି 90 ଡିଗ୍ରୀ, ତେଣୁ ଆମେ ଏଙ୍ଗେଲ ଏକ୍ସକୁ ସମକୋଣ ବୋଲିକିରି କହିବା। ତାପରେ ଆମେ ଯିବା ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ ବଡ଼ ଏବଂ 180 ଡିଗ୍ରୀ ଠାରୁ ସାନ, ତାହାକୁ ସ୍ଥୂଳ କୋଣ ବୋଲିକିରି କୁହାଯାଏ। ଏ ଯେଉଁ ଚିତ୍ରରେ ଏକ୍ସର ପରିମାଣଟା 90 ଠାରୁ ବଡ଼ ଅଛି ଏବଂ 180 ସାନ ଅଛି, ତେଣୁ ଏଙ୍ଗେଲ ଏକ୍ସକୁ ଆମେ ସ୍ଥୂଳ କୋଣ ବୋଲିକିରି କହିବା। ତାପରେ ଆମେ ଯିବା ସରଳ କୋଣ। ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାହାକୁ ସରଳ କୋଣ ବୋଲିକିରି କୁହାଯାଏ। ଯେହେତୁ ଚିତ୍ରରେ କୋଣର ପରିମାଣ 180 ଡିଗ୍ରୀ, ତେଣୁ ଆକୁ ଆମେ ସରଳ କୋଣ ବୋଲିକିରି କହିବା। ତାପରେ ଆମେ ଯିବା ପ୍ରବୃଦ୍ଧ କୋଣ। ଯେଉଁ କୋଣର ପରିମାଣ 180 ଡିଗ୍ରୀ ଠାରୁ ବଡ଼ ଏବଂ 360 ଡିଗ୍ରୀ ଠାରୁ ସାନ, ତାହାକୁ ପ୍ରବୃଦ୍ଧ କୋଣ ବୋଲି କୁହାଯାଏ। ଏହି ଚିତ୍ରରେ ଚିହ୍ନଟ ହୋଇଥିବା ଏକ୍ସ କୋଣଟି 180 ଠାରୁ ବଡ଼ ଆଉ 360 ଠାରୁ ସାନ ଅଛି, ତେଣୁ ଆକୁ ଆମେ ପ୍ରବୃଦ୍ଧ କୋଣ ବୋଲିକିରି କହିବା। ତାପରେ ଆମେ ଯିବା ଅନୁପୂରକ କୋଣ। ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ ବୋଲିକିରି କୁହାଯାଏ। ଚିତ୍ରରେ ଆମେ ଦେଖିବା, ଏଠି ଦୁଇଟି କୋଣ ଅଛି, ଗୋଟେ ହେଲା ଏଙ୍ଗେଲ 1, ଆଉ ଗୋଟେ ହେଉଛି ଏଙ୍ଗେଲ 2। ଯଦି ଏଙ୍ଗେଲ 1କୁ ଏଙ୍ଗେଲ 2 ମିଶି ଯଦି 90 ହେବ, ତାହେଲେ ଏଙ୍ଗେଲ 1ର ଅନୁପୂରକ କୋଣ ହେଉଛି ଏଙ୍ଗେଲ 2 ଏବଂ ଏଙ୍ଗେଲ 2ର ଅନୁପୂରକ କୋଣ ହେଉଛି ଏଙ୍ଗେଲ 1। ତାପରେ ଆମେ ଯିବା ପରିପୂରକ କୋଣ। ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ ବୋଲିକିରି କୁହାଯାଏ। ଏଇ ଯେଉଁ ଚିତ୍ରରେ ଏଙ୍ଗେଲ ଏକ୍ସ ଆଉ ଏଙ୍ଗେଲ ୱାଇ ହେଉଛି ଦୁଇଟି କୋଣ। ଯଦି ଏଙ୍ଗେଲ ଏକ୍ସ ଆଉ ଏଙ୍ଗେଲ ୱାଇକୁ ଯଦି ଆମେ ମିଶାଇବା, 180 ଡିଗ୍ରୀ ହେବ, ତାହେଲେ ଏଙ୍ଗେଲ ଏକ୍ସର ପରିପୂରକ କୋଣ ଏଙ୍ଗେଲ ୱାଇ ହେବ ଏବଂ ଏଙ୍ଗେଲ ୱାଇର ପରିପୂରକ କୋଣ ଏଙ୍ଗେଲ ଏକ୍ସ ହେବ। ତାପରେ ସନ୍ନିହିତ କୋଣ। ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ, ତେବେ ସେଇ ଦୁଇଟି କୋଣକୁ ସନ୍ନିହିତ କୋଣ ବୋଲିକିରି କୁହାଯାଏ। ଏଇ ଯେଉଁ ଚିତ୍ରରେ ଯେଉଁ ଦିଆହେଇଛି, ଏଙ୍ଗେଲ AOC ହେଉଛି ଗୋଟିଏ କୋଣ, ଏଙ୍ଗେଲ BOC ହେଉଛି ଆଉ ଗୋଟିଏ କୋଣ। ଏଇ ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ ହେଉଛି ଓ ଏବଂ OC ରଶ୍ମି ହେଉଛି ଏଇ ଦୁଇଟି କୋଣର ସାଧାରଣ ବାହୁ ଏବଂ ଏଙ୍ଗେଲ AOCର ଅନ୍ତର୍ଦେଶ ଏବଂ ଏଙ୍ଗେଲ BOCର ଅନ୍ତର୍ଦେଶର କୌଣସି ଛେଦ ନାହିଁ, ତାମାନେ ଅଣଛେଦୀ। ତେଣୁ ଏଙ୍ଗେଲ AOC ଏବଂ ଏଙ୍ଗେଲ BOC ଦୁଇଟିକୁ ଆମେ ସନ୍ନିହିତ କୋଣ ବୋଲିକିରି କହିବା। ତାପରେ ଆମେ ଯିବା ସନ୍ନିହିତ ପରିପୂରକ କୋଣ। ଯେଉଁ ଦୁଇଟି ସନ୍ନିହିତ କୋଣର ସମଷ୍ଟି 180 ଡିଗ୍ରୀ ହେବ, ସେତେବେଳେ ସେଇ ଦୁଇଟି କୋଣକୁ ଆମେ ସନ୍ନିହିତ ପରିପୂରକ କୋଣ ବୋଲିକିରି କହିବା। ଚିତ୍ରରେ ଏଙ୍ଗେଲ ଏକ୍ସ ଆଉ ଏଙ୍ଗେଲ ୱାଇ ଦୁଇଟି ସନ୍ନିହିତ କୋଣ ଅଟନ୍ତି, ମାନେ ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ଅଛି, ସାଧାରଣ ବାହୁ ଅଛି ଏବଂ ଏଙ୍ଗେଲ ଏକ୍ସକୁ ଏଙ୍ଗେଲ ୱାଇ ମିଶିଲେ 180 ଡିଗ୍ରୀ ହେଉଛି। ତେଣୁ ଏଙ୍ଗେଲ ଏକ୍ସ ଓ ଏଙ୍ଗେଲ ୱାଇକୁ ଆମେ ସନ୍ନିହିତ ପରିପୂରକ କୋଣ ବୋଲିକିରି କହିବା। ତାପରେ ଆମେ ଯିବା ପ୍ରତିପ କୋଣ ବା ବିପରୀତ କୋଣ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ସେଥିରୁ ସନ୍ନିହିତ ହୋଇନଥିବା କୋଣ ଦୁଇଟିକୁ ଆମେ ପ୍ରତିପ କୋଣ ବୋଲିକିରି କହିବା। ଚିତ୍ରରେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଏଠି ଆମର ଚାରୋଟି କୋଣ ସୃଷ୍ଟି ହେଲା, ଏଙ୍ଗେଲ 1, ଏଙ୍ଗେଲ 2, ଏଙ୍ଗେଲ 3, ଏଙ୍ଗେଲ 4। ଏଠି ଆମେ ଦେଖିବା, ଏଙ୍ଗେଲ 1ର ପ୍ରତିପ କୋଣ ହେଉଛି ଏଙ୍ଗେଲ 3 ଏବଂ ଏଙ୍ଗେଲ 2ର ପ୍ରତିପ କୋଣ ହେଉଛି ଏଙ୍ଗେଲ 4। ଆଜିର ଏଇ ଭିଡ଼ିଓରେ ଆମେ ଜ୍ୟାମିତି ମାନେ କ'ଣ, ଜ୍ୟାମିତିକ ପଦ, ତାପରେ ସରଳରେଖା, ରେଖାଖଣ୍ଡ, ରଶ୍ମି, କୋଣ ଏବଂ ବିଭିନ୍ନ ପ୍ରକାର କୋଣ ଚିତ୍ର ସହ ସଂଜ୍ଞା ଗୁଡ଼ାକ ଜାଣିଲେ ଏବଂ ବୁଝିଲେ। ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତୁମର ସାଙ୍ଗସାଥିମାନଙ୍କୁ ଅଧିକ ମାତ୍ରାରେ ସେୟାର କର ଏବଂ ସବସ୍କ୍ରାଇବ୍ କର। ତାହେଲେ ତୁମେ ପରବର୍ତ୍ତୀ ଭିଡ଼ିଓକୁ ନିଶ୍ଚୟ ଦେଖିପାରିବ। ଜୟ ସାଇରାମ।